ନାଇଁ, ଆକ୍ଚୁଆଲି ହସ୍ପିଟାଲରେ ସେ ଥିଲେ ବୋଲି ମୁଁ ଶୁଣିଥିଲି କେବଳ, ଏବଂ ତାପରେ କଣ ତାଙ୍କର ହେଇଥିଲା ଏକ୍ଜାକ୍ଟଲି ବି ମୁଁ ଜାଣିନଥିଲି, କିଛି ନାହିଁ। କିନ୍ତୁ ମୁଁ ଶୁଣିଲି ଯେ ଆଜି କାଲି ଗଲା, କାଲି ଯେତେବେଳେ ଖବର ପାଇଲୁ, ମୋ ପାଖରେ ଆଉ ଜଣେ ବନ୍ଧୁ ଥିଲେ ଆମର ରବି ମିଶ୍ର ବୋଲି, ତାଙ୍କ ପାଖକୁ ଫୋନ ଆସିଥିଲା ଯେତେବେଳେ, ଯିଏ ତାଙ୍କର କେୟାର ଟେକର ଥିଲା ହସ୍ପିଟାଲରେ, ଯେ ଏମିତି ଘଟଣା ଘଟିଲା, ତ ଆମେ ଯାଇ ସେତେବେଳେ ପହଞ୍ଚିଥିଲି ଏବଂ ସେଠି ମୁଁ ଜାଣିଲି ଯେ ଲିଭର ଜନିତ କିଛି ଘଟଣା ସକାଶେ ସେ ଆଡମିଟ୍ ହେଇଥିଲେ ଏବଂ ପାଖାପାଖି 15 ଦିନ 20 ଦିନ ତଳୁ ସବୁ ଚିକିତ୍ସା ଚାଲିଥିଲା ଏବଂ ହଠାତ୍ ଏମିତି ଘଟଣା ଘଟିଲା। ତେଣୁ ନିଶ୍ଚିତ ଭାବରେ ସେଟା ତ ଗୋଟେ ପରିସ୍ଥିତି ନିଶ୍ଚିତ ଭାବରେ ଏଇ କିଛି ବର୍ଷ, ଜଷ୍ଟ ବର୍ଷେ ତଳେ ମିହିର ଭାଇଙ୍କର ଦେହାନ୍ତ, ତାପରେ ଏମିତି ଗୋଟେ କଥା, ଏବଂ ନିଶ୍ଚିତ ଭାବରେ ଗୋଟେ ମର୍ମାହତ ପରିସ୍ଥିତି ସୃଷ୍ଟି ହେଇଥିଲା। ଏବଂ ଆମ ପାଇଁ ଗୋଟେ ସାନ ଭାଇ ପରିକା ପିଲାଟେ ଆମେ ସାମ୍ନାରେ ଦେଖିଥିଲୁ ତାକୁ, ଇଏ ଥିଲା। ତେଣୁ ସାରା ଇଣ୍ଡଷ୍ଟ୍ରି ସହିତ ସେ ଜଡ଼ିତ ଥିଲା, ଗୋଟେ ମିହିର ଭାଇଙ୍କ ପୁଅ ହିସାବରେ ସମସ୍ତଙ୍କୁ ଚିହ୍ନେ, ବହୁତ ଭଲ ପାଏ, ସିନେମାକୁ ଭଲ ପାଉଥିଲା ପିଲାଟି। ଆଉ ମୋର ବେଶୀ ମନେ ପଡିଯାଏ, ଯେମିତିକି ମୁଁ କଲିକତାରେ ଦୀର୍ଘ ଗୋଟେ କଣ୍ଟିନ୍ୟୁଅସ୍ 4-5 ବର୍ଷ ଯେତେବେଳେ କାମ କରୁଥିଲି, ବାରମ୍ବାର ମତେ ଫୋନ କରିବ, ଦାଦା ଏଇ ଫିଲ୍ମ ଦେଖିଲି ବାବାଙ୍କର, ଏଇ ଫିଲ୍ମ ଦେଖିଲି ବାବାଙ୍କର, କିନ୍ତୁ ଭଲ ଲାଗୁନି, ଆପଣ ଆସିଲେ ବାବାଙ୍କୁ ଯେମିତି ରୋଲ ଦିଅନ୍ତି ଦେବେ। ଆଉ ମତେ ଭାରି ଭଲ ପାଏ, ମୋ କାମକୁ ଭାରି ପ୍ରଶଂସା କରେ। ସୋ ମୁଁ ବି ଅତି ଗୋଟେ ଘନିଷ୍ଠ ଥିଲି ତା ସହିତ। ଗୋଟେ କଷ୍ଟର ବିଷୟ ଆଉ ଏଇଟା।
ସାର୍, ଗୋଟେ କମ ବୟସର ସେ ପିଲା ଥିଲେ, ତ ଏମିତି ଅମ୍ଳାନ ସାର୍ଙ୍କର ହଠାତ୍ ମା, ଏବେ ବାପା, ଏବେ ପୁଣି ଗୋଟେ ଭାଇ ଚାଲିଯିବାର ଦୁଃଖ, ସେ କେମିତି ନିଜକୁ କେମିତି ସମ୍ଭାଳୁଥିବେ ବୋଲି ଆପଣ ଲାଗୁଛି, as so close you are?
ନା, ନିଶ୍ଚିତ ଭାବରେ ଏଟା ତ ସମୟ ଗୋଟେ କଷ୍ଟର ସମୟ ତା ଉପରେ ପଡିଛି ଏବଂ ମଣିଷ ପରିସ୍ଥିତିରେ କେତେବେଳେ କଣ ଆସିବ ତ ନାହିଁ, ସମସ୍ତଙ୍କର ଜୀବନରେ କେତେବେଳେ କଣ ଘଟିବ ଆମେ କେହି ଜାଣିନେ। ତ ବଡ ପୁଅ ହିସାବରେ ତାକୁ ତ ଏ ସମସ୍ତ ଜିନିଷ, ବଡ ଭାଇ ହିସାବରେ ଏ କଷ୍ଟ, ସେପଟେ ବାପାଙ୍କର ଯିବାର କଷ୍ଟ, ଏ ସମସ୍ତ ଜିନିଷ ନିଶ୍ଚିତ ଭାବରେ ତା ପକ୍ଷରେ ତ ଗୋଟେ ବହୁତ ହି ଜଟିଳ ପରିସ୍ଥିତି, ବଟ୍ ତାକୁ ସହିବାକୁ ପଡିବ ଏବଂ ଏଇ ସମୟକୁ ତାକୁ କାଟିକି ଆଗକୁ ଯିବାକୁ ପଡିବ, କାହିଁକିନା ବିଧିର ବିଧାନ ତ କେହି କିଛି ଇଏ କରିପାରିବେନି। ତେଣୁ ମଣିଷ ଜୀବନ ମାନେ ଯାହା।
ଶୁଣିଲି କି ତାଙ୍କୁ ସିଙ୍ଗିଂ ଆଉ ହାରମୋନିୟମ ବଜେଇବା ବହୁତ ପସନ୍ଦ ଥିଲା।
ହଁ, ନାଇଁ, ନିଶ୍ଚିତ କଳାକାରଙ୍କର ଜଣେ ପୁଅ, ମା ଜଣେ ଭଲ ମାନେ ସଙ୍ଗୀତ ଗାଉଥିବା ବ୍ୟକ୍ତିତ୍ୱ ଥିଲେ, ଅଜାତ ସଙ୍ଗୀତ, ତେଣୁ ସଙ୍ଗୀତ ତ ତାଙ୍କ ଭିତରେ ନିଶ୍ଚିତ ଭାବରେ ରହିବ ରକ୍ତରେ। ଏବଂ ସାର ଇଏ ଥିଲା, ବାପା ଏଡେ ବଡ ଆକ୍ଟର, ସୋ ପିଲା ପାଖରେ ଥିଲା, ଇଚ୍ଛା ଥିଲା ତାର, ସବୁ ଜିନିଷ କରୁଥିଲା, କିନ୍ତୁ ଅଚାନକ ଏ ଘଟଣା ଘଟିଲା।
ସାର୍, ଇଣ୍ଡଷ୍ଟ୍ରିରେ ବେଶୀ କ୍ଲୋଜ କାହା ସହିତ ସେ ଥିଲେ? ଯେମିତି କି ସିଦ୍ଧାନ୍ତ ସାର୍ ହୁଅନ୍ତୁ, ଅରିନ୍ଦମ ସାର୍ ହୁଅନ୍ତୁ, କାହା ସହିତ ସେ ବେଶୀ କ୍ଲୋଜ ଥିଲେ?
ପ୍ରାୟ ସେ ସମସ୍ତଙ୍କ ସହିତ ଅତି ଇଏ, ମୁଁ ତ ଶୁଣୁଛି ଅରିନ୍ଦମ ସହିତ ବି ବହୁତ କ୍ଲୋଜ ସିଏ। ଆଉ ମାନେ କଟକର ଯୋଉମାନେ ବାସିନ୍ଦା, ଯୋଉମାନେ ଆକ୍ଟର ଅଛନ୍ତି, ପ୍ରାୟ ସବୁବେଳେ ତାଙ୍କ ସହିତ ବି ବହୁତ କ୍ଲୋଜ ଥିଲା। ସୋ ସିଏ ସମସ୍ତେ ତାକୁ ଭାରି ଭଲ ପାଉଥିଲେ, ନା ସିଏ ଭାରି ଲଭେବୁଲ ଥିଲା ଏବଂ
କମ ଏଜରେ ଯୋଉ ଲିଭର ଜନିତ ରୋଗ କଣ ପାଇଁ ହେଲା ବୋଲି ମାନେ ଆପଣ?
ସେଇଟା ତ ଆମେ କହିପାରିବୁନୁ, ଲିଭରର ବିଭିନ୍ନ ଇଏ ଡାକ୍ତରୀ କଥା, ନିଶ୍ଚିତ ଭାବରେ କଣ କାରଣ ଥିବ ଯୋଉଟା କି ମୁଁ ଆହୁରି ଭିତରେ ପଶିଲେ ହୁଏତ ଜାଣିପାରିବି। ସେ ସମୟ ତ ଆସିନି ଆମେ ଏଇ ଘଟଣା ଭିତରେ ଯେ କଣ ରିଜନ ମୁଁ ଜାଣିନି।
ଯୋଉ ସାନ ଭାଇକୁ ବଡ ଭାଇ ମୁଖାଗ୍ନି ଦବାର ଦୃଶ୍ୟ ବହୁତ ହି ହୃଦୟ ବିଦାରକ ଥିଲା ସାର୍। ତ ଅମ୍ଳାନ ସାର୍ଙ୍କ ପାଇଁ ସେ ସିଚୁଏସନ କେମିତି ହେଇଥିବ, କେମିତି ସେ ନିଜକୁ ସମ୍ଭାଳିଥିବ ସାର୍?
ଦେଖନ୍ତୁ, ସେଇଆ କହିଲି, ଏଇଟା ନିଶ୍ଚିତ ଭାବରେ ଗୋଟେ କଷ୍ଟଦାୟକ ସିଚୁଏସନ ପ୍ରତ୍ୟେକ ମଣିଷ ପାଇଁ ସେଇଟା। ଆଉ ଇଏ ତ ଗୋଟେ ବଡ ଭାଇର କଥା ସାନ ଭାଇ ପ୍ରତି, ଯିଏ ପିଲାଦିନୁ ତାକୁ କୋଳେଇ ଦେଖେଇକି ସାଙ୍ଗ ହେଇ ଖେଳି ବୁଲି ଏତେ ବଡ ହେଇଥିଲେ, ସେଇ ବଡ ଭାଇ ମୁଖାଗ୍ନି ଦଉଛି ସାନ ଭାଇର, ଏବଂ ସେ ବି ପୁଣି ବାପାଙ୍କର ମୃତ୍ୟୁର ବର୍ଷେ ପରେ ପରେ, ଏବଂ ସେଇ ଜାଗାରେ ଯୋଉଠି ବାପାଙ୍କର ସବୁ କ୍ରିୟାକର୍ମ ହେଇଥିଲା, ସେଇ ଜାଗାରେ, ସେଇ ସତୀ ଚଉରାରେ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବିରାଟ କଥା, ଏବଂ ଯିଏ ସେଟାକୁ ଫେସ୍ କରୁଥାଏ ସେଇଟା ଆଉ ଜଣେ ବଖାଣିବା ବା କହିବା କଷ୍ଟଦାୟକ। ସେ ଫିଲ୍ କେବଳ ଆମେ ସମସ୍ତେ କେବଳ ଫିଲ୍ ଯେତିକି ପାରିବା କରିପାରିବା, ବଟ୍ ଯିଏ ପ୍ରକୃତରେ ଭୋଗୁଥାଏ ସିଏ ତା ପାଇଁ ତ ନିଶ୍ଚିତ କଷ୍ଟଦାୟକ ହେଇଥିବ।